This is Niranjan and welcome to DI Learners. ବର୍ତ୍ତମାନ ଆମେ ଆଜିର ଏହି ଭିଡ଼ିଓରେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟରେ ଥିବା ସରଳ ସହସମୀକରଣ ପାଠଟିର ଅନୁଶ୍ରେଣୀ 1ର ବିର 4 ନମ୍ବରରେ ଥିବା ବିଟ୍ ନମ୍ବର 9ଠୁ 12 ନମ୍ବର ପର୍ଯ୍ୟନ୍ତ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ପ୍ଲେଲିଷ୍ଟକୁ ଯିବ। ଆମର ଗୋଟେ ପ୍ଲେଲିଷ୍ଟ ତିଆରି କରାଯାଇଛି, 10th class algebra ସରଳ ସହସମୀକରଣ। ଠିକ୍ ଅଛି, ତ ଏହି ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲେ ତୁମେ ସବୁଯାକ ଭିଡ଼ିଓ ଦେଖିପାରିବ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇସାରିଛି। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। 4 ନମ୍ବରର IX bit question କ'ଣ ଅଛି ଦେଖ ପିଲାମାନେ। 6x plus 5y equal 7x plus 3y plus 1 equal 2 into x plus 6y minus 1। ତ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? ଏ ଦୁଇଟାକୁ ନେଇ ପ୍ରଥମେ ଇକ୍ୱେସନ୍ 1 ବାହାର କରିବା, ଦେନ୍ ଏ ଦୁଇଟାକୁ ନେଇ ଆମେ ଇକ୍ୱେସନ୍ 2 ବାହାର କରିବା। ଦେଖ, ଏଠି କ'ଣ ଲେଖିବା ତାହେଲେ? ଇମ୍ପ୍ଲାଇଜ୍, ଠିକ୍ ଅଛି, କ'ଣ କରିବା? ତ ପ୍ରଥମେ ଲେଖିବା 6x plus 5y, then ଏଇଟାକୁ ଏଠି ବିୟୋଗ କରିଦେବା। ଠିକ୍ ଅଛି, ତ minus 7x minus 3y minus 1 equal 0। ବୁଝିଗଲା? ଦେନ୍ ଦେଖ, ଏବେ କ'ଣ କରିବା? 6x minus 7x, ଇଏ କ'ଣ ହେଲା? ମାଇନସ୍ ଏକ୍ସ ହେଇଗଲା। ଦେନ୍ ଦେଖ ପିଲାମାନେ, ଏଇଠି ଅଛି ପ୍ଲସ୍ 5y, ଏଠି ଅଛି ମାଇନସ୍ 3y, ଅର୍ଥାତ୍ ପ୍ଲସ୍ 2y ଆଉ ରହିଲା। ବୁଝିଗଲା? ଦେନ୍ ଦେଖ ପିଲାମାନେ, ମାଇନସ୍ 1 ଅଛି, ମାଇନସ୍ 1 ରହିଲା, ଇକ୍ୱାଲ୍ 0। ଏଇଠି ଆମେ କ'ଣ କରିବା? ଯେହେତୁ ଆଗରେ ମାଇନସ୍ ରହିଯାଉଛି, ଏଠି ଆମେ କ'ଣ କରିବା? ଏଠି ମାଇନସ୍ କମନ୍ ବାହାର କରିଦେବା। ଠିକ୍ ଅଛି, ତ ମାଇନସ୍ ଯଦି କମନ୍ ବାହାର କରିଦେବା, ଇଏ ରହିବ କେତେ? X minus 2y, then କ'ଣ ହେଇଯିବ? Plus 1 equal 0। ଦେନ୍ ଯଦି ଏଠି ମାଇନସ୍ଟା ବି କ୍ୟାନସଲ୍ କରୁଛେ, x minus 2y plus 1 equal to 0 ପଳେଇ ଆସିବ। ଇଏ ହେଲା ଆମର ଇକ୍ୱେସନ୍ ନମ୍ବର 1। ତ ଫାର୍ଷ୍ଟ ଇକ୍ୱେସନ୍ ପଳେଇ ଆସିଲା। ଦେନ୍ ସେକେଣ୍ଡ ଇକ୍ୱେସନ୍ କ'ଣ କରିବା? ଏ ଦୁଇଟାକୁ ନେଇ ସମାଧାନ କରିବା। ଠିକ୍ ଅଛି, ତ ଲେଖିଦେବା ଏଠି ପୁନଶ୍ଚ। ଦେଖ ପିଲାମାନେ, ଏଠି କ'ଣ କରିବା? ପ୍ରଥମେ ଲେଖିଦେବା 7x plus 3y plus 1, then ଏଠି ମାଇନସ୍ କରିବା। କ'ଣ କରିବା ଦେଖ, ତ ମାଇନସ୍ 2x, ଦେନ୍ ମାଇନସ୍ 6 ଦୁଗୁଣ କେତେ? 12y ହେଇଯିବ। ଦେନ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏଇଟା, ତ 2 1 2 ଇକ୍ୱାଲ୍ ଟୁ 0। ଦେନ୍ ୟାକୁ ସମାଧାନ କର। ଦେଖ, 7x minus 2x, ଇଏ କେତେ ପଳେଇ ଆସିଲା? 5x ହେଇଗଲା। ଦେନ୍ 3y minus 12y, ଇଏ କେତେ ପଳେଇ ଆସିବ? ମାଇନସ୍ 9y ପଳେଇ ଆସିବ। ଠିକ୍ ଅଛି, ଦେନ୍ ଦେଖ ପିଲାମାନେ, ପ୍ଲସ୍ 1 ପ୍ଲସ୍ 2 କେତେ? ପ୍ଲସ୍ 3 ପଳେଇ ଆସିଲା, ଇକ୍ୱାଲ୍ 0। ଇଏ ହେଲା ଆମର ଇକ୍ୱେସନ୍ ନମ୍ବର 2। ବାସ୍, ଏବେ ଆମେ କ'ଣ କରିବା? ଏଇଟାକୁ ସିମ୍ପଲି ଅପସାରଣ ପଦ୍ଧତିରେ ସମାଧାନ କରିଦେବା। ହେଲା, ତ ଦେଖ, ଏଇଠି କ'ଣ କରିବା ତାହେଲେ? ଏଇଠି ଅଛି ଆମର ସମୀକରଣ 1ରେ। ଦେଖ ପିଲାମାନେ, ଏକ୍ସର ସହଗ 1 ଅଛି, ଏଠି ଏକ୍ସର ସହଗ 5 ଅଛି। ତେଣୁ ଏଠି ଆମେ ସମୀକରଣ 1ରେ 5 ଗୁଣ ଦେବା, ଏଠି ସମୀକରଣ 2ରେ 1 ଗୁଣ ଦେବା। ତ ଲେଖିବା, ଦେଖ, ଏଠି ସମୀକରଣ 1 ଇଣ୍ଟୁ 5 କରିଦେବା। ଆଚ୍ଛା, ସମୀକରଣ 1ରେ 5 ଗୁଣିଲେ କ'ଣ ହେବ ଦେଖ। ତ ଏ କେତେ ଆସିବ? 5 ଏକ୍ସ ପଳେଇ ଆସିବ, ମାଇନସ୍ 5 ଦୁଗୁଣେ 10 ୱାଇ ପ୍ଲସ୍ 5 1 5 ଇକ୍ୱାଲ୍ ଟୁ 0। ଦେନ୍ ଏଠି ସମୀକରଣ 2ରେ 1 ଗୁଣିବା। ଆଚ୍ଛା, କ'ଣ ହେଇଯିବ ଇଏ ନା 5 ଏକ୍ସ ମାଇନସ୍ 9 ୱାଇ ପ୍ଲସ୍ 3 ଇକ୍ୱାଲ୍ ଟୁ 0 ହେଲା। ବାସ୍, ଏବେ ଦେଖ, ଏଇଟାକୁ ଆମେ କ'ଣ କରିବା ବର୍ତ୍ତମାନ? ବିୟୋଗ କରିବା। ତ ଲେଖିଦେବା ବିୟୋଗ କଲେ। ହେଲା, ତ ବିୟୋଗ କଲେ କ'ଣ ହେବ ଦେଖ। ବାସ୍, ଇଏ ଅଛି ପ୍ଲସ୍, ମାଇନସ୍ ହେଇଗଲା। ଦେନ୍ ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ହେଇଗଲା। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଦେନ୍ ଦେଖ, ପ୍ଲସ୍ 5 ଏକ୍ସକୁ ମାଇନସ୍ 5 ଏକ୍ସ କ୍ୟାନସଲ୍ ହେଲା। ଏଠି ମାଇନସ୍ 10 ୱାଇରେ ପ୍ଲସ୍ 9 ୱାଇ ହେଲା, ତ କେତେ ଆଉ ମାଇନସ୍ ୱାଇ ରହିବ। ଦେନ୍ ଏଠି 5 ମାଇନସ୍ 3 କେତେ ଆଉ ରହିବ? ପ୍ଲସ୍ 2 ଇକ୍ୱାଲ୍ ଟୁ 0 ହେଲା। ଏବେ ଦେଖ ପିଲାମାନେ, ଏଇଠି ଇଏ ବର୍ତ୍ତମାନ କ'ଣ ହେଇଯିବ ଦେଖ ଏଠି। ତ ମାଇନସ୍ ୱାଇ ଇକ୍ୱାଲ୍ କ'ଣ ହେଇଯିବ? ମାଇନସ୍ 2। ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 2ଟା ମାଇନସ୍ 2 ହେଇଯିବ। ଏବେ ଦେଖ ପିଲାମାନେ, ଏଠି ୱାଇ ୱାଇ ଯଦି ଆମେ କ୍ୟାନସଲ୍ କରିବା, ତ ୱାଇର ଭ୍ୟାଲ୍ୟୁ କେତେ ପଳେଇ ଆସିଲା? ବାସ୍, ୱାଇର ଭ୍ୟାଲ୍ୟୁ କେତେ ପଳେଇ ଆସିଲା? 2 ପଳେଇ ଆସିଲା। ତା ଅର୍ଥ ୱାଇର ଭ୍ୟାଲ୍ୟୁ ଆସିଲା କେତେ? 2। ଏବେ ଆମେ କ'ଣ କରିବା? ଏହି ୱାଇର ମୂଲ୍ୟକୁ ସମୀକରଣ 1ରେ ପକାଇଲେ ଏକ୍ସର ଭ୍ୟାଲ୍ୟୁଟା ବାହାରିବ। ତ ଲେଖିଦେବା, ଦେଖ, ଏଠି କ'ଣ ଲେଖିବା? ୱାଇର ମୂଲ୍ୟକୁ ଲେଖିବା ଏଠି, ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ। ଠିକ୍ ଅଛି, ତ ସମୀକରଣ 1 ଆମର କ'ଣ ଅଛି ଦେଖ। ସମୀକରଣ 1 ଅଛି x minus 2y plus 1 equal 0। Just wait ପିଲାମାନେ, ପେନ୍ ଚେଞ୍ଜ କରୁଛି, କାହିଁକିନା ମୋର ଟିକେ ଏଇଟା ଇଙ୍କ୍ ସରିବାକୁ ଆସିଲାଣି। ଜଷ୍ଟ ୱେଟ୍, ବାସ୍, ଓକେ। ତ ଆମର ଇକ୍ୱେସନ୍ 1 କ'ଣ ଆସିଲା? X minus 2y plus 1 equal 0। Then ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ୱାଇର ଭ୍ୟାଲ୍ୟୁ 2 ପକାଇବା ଏଠି। ତ x minus 2 into ୱାଇର ଭ୍ୟାଲ୍ୟୁ କେତେ ପଳେଇ ଆସିଲା? 2 ପ୍ଲସ୍ 1 ଇକ୍ୱାଲ୍ 0। ଏବେ ଦେଖ ପିଲାମାନେ, x minus 4 plus 1 equal 0 ହେଲା। ଦେନ୍ ଦେଖ, x minus 4 plus 1 କେତେ? ମାଇନସ୍ 3 ହେଇଯିବ, ଇକ୍ୱାଲ୍ 0। ଦେନ୍ ଏକ୍ସ ଇକ୍ୱାଲ୍ କେତେ ପଳେଇ ଆସିବ? ପ୍ଲସ୍ 3 ପଳେଇ ଆସିବ। ବୁଝିଗଲା? ତାର ଅର୍ଥ ଏକ୍ସର ଭ୍ୟାଲ୍ୟୁ ଆସିଲା 3, ଦେନ୍ ୱାଇର ଭ୍ୟାଲ୍ୟୁ ଆସିଲା 2। କ୍ଲିୟର? ତାହେଲେ ଲେଖିଦେବ ପିଲାମାନେ, ଦେୟାରଫୋର୍ ନିର୍ଣ୍ଣୟ ସମାଧାନ।
ନିର୍ଣ୍ଣୟ ସମାଧାନ x comma y is equal to କ'ଣ? 3 comma 2। X value ଜାଗାରେ x ରଖିବା, ଦେନ୍ y କୁ y ହେଲା। ତ x ର ଭ୍ୟାଲୁ ଆସିଲା 3, y ର ଭ୍ୟାଲୁ ଆସିଲା 2। ଏବେ ଆମେ ଦେଖିବା 4 ନମ୍ବରର ଏକ୍ସ ବିଟ୍। ତ 4 ନମ୍ବର ଏକ୍ସ ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, x plus y minus 8 by 2 equal x plus 2y minus 14 by 3 equal 3x plus y minus 12 by 11। ତ ଏଇଟା ଦେଖ ପିଲାମାନେ, ପୂର୍ବ ପ୍ରଶ୍ନଟା ଆମେ ଯେଉଁ ପ୍ରକାର କରିଥିଲେ, ଏଇଟା ମଧ୍ୟ ସେ ପ୍ରକାର ହିଁ କରିବା। ତ ପ୍ରଥମେ ଏଇ ଦୁଇଟାକୁ ଯଦି ଆମେ ସରଳ କରିବା, ତ ଏଠି ଇକ୍ୱେସନ୍ 1 ଆସିବ। ଦେନ୍ ଏଇ ଦୁଇଟାକୁ ଯଦି ଆମେ ସରଳ କରିବା, ଇକ୍ୱେସନ୍ 2 ଆସିବ। ତ ଦେଖ, ଏଠି କ'ଣ କରିବା ତାହେଲେ? ଇମ୍ପ୍ଲାଇଜ୍ କ'ଣ କରିବା? ପ୍ରଥମେ ଏ ଦୁଇଟା ନେଇଯିବା, ହେଲା। ତ ଏଇ ଦୁଇଟା ଯଦି ନେବା, ଏଠି କ'ଣ କରିବା? ଯଦି ବଜ୍ରଗୁଣନ କରିଦେବା ଏଠି, ତ ଏଠି ତିନିଟି ଏଠି ଗୁଣିବା, ଦେନ୍ ଏ ଦୁଇଟାକୁ ଏପଟେ ଆଣି ଗୁଣିବା। ଠିକ୍ ଅଛି, ତ ଗୁଣି ଦିଅ। ତ 3 ଇଣ୍ଟୁ ଇଏ କ'ଣ ଯିବ? X plus y minus 8 equal to then କେତେ ହେବ? 2 into x plus 2y minus 14। Okay, ତ ଏବେ ଦେଖ ପିଲାମାନେ, ତ 3x plus 3y minus 8 3 କେତେ? 24 ହେଇଯିବ। ଇକ୍ୱାଲ୍ ଇଏ ପ୍ଲସ୍ କେତେ? 2x plus 2 ଦୁଗୁଣେ କେତେ? 4y minus 14 ଦୁଗୁଣେ 28 ହେଲା। ଏବେ ଆମେ କ'ଣ କରିବା? ବର୍ତ୍ତମାନ ଏଠି ବିୟୋଗ କରିଦେବା, ହେଲା। ତ 3x plus 3y minus 24, ଏଇଟା ବିୟୋଗ କରିଦେବା। ତ minus 2x minus 4y plus 28 equal 0 ପଳେଇ ଆସିଲା। ବାସ୍, ଏବେ ଦେଖ ପିଲାମାନେ, ତ 3x minus 2x କେତେ ପଳେଇ ଆସିବ? X ପଳେଇ ଆସିଲା। ଦେନ୍ 3y minus 4y କେତେ? ମାଇନସ୍ y ପଳେଇ ଆସିଲା। ଦେନ୍ ଏଠି ମାଇନସ୍ 24 ଅଛି, ଏଠି ପ୍ଲସ୍ 28 ଅଛି, ତାର ଅର୍ଥ ପ୍ଲସ୍ 4 ପଳେଇ ଆସିବ, ଇକ୍ୱାଲ୍ 0। ଇଏ ହେଲା ଆମର ଇକ୍ୱେସନ୍ ନମ୍ବର 1। ଦେନ୍ କ'ଣ କରିବା? ପୁନଶ୍ଚ ଏ ଦୁଇଟାକୁ ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? 11 ଏଠି ମଲ୍ଟିପ୍ଲାଏ କରିବା, ଏଠି 3 ମଲ୍ଟିପ୍ଲାଏ କରିବା। ତ 11 ମଲ୍ଟିପ୍ଲାଏ କଲେ କ'ଣ ଯିବ? 11 ମଲ୍ଟିପ୍ଲାଏ କଲେ x plus 2y minus 14 equal to then 3 into 3x plus y minus 12। Then ଏଇଠି ଯଦି ଆମେ 11 ଦ୍ୱାରା ମଲ୍ଟିପ୍ଲାଏ କରିବା, ତ ଇଏ ପଳେଇ ଆସିବ 11x plus 11 ଦୁଗୁଣେ 22 ୱାଇ। ଦେନ୍ 11କୁ 14 ମଲ୍ଟିପ୍ଲାଏ କଲେ ମାଇନସ୍ 154 ଇକ୍ୱାଲ୍ 3 ତିରିକି 9x plus 3 Y minus କେତେ? 12 ତିରିକି 36 ପଳେଇ ଆସିଲା। ଏବେ ଆମେ କ'ଣ କରିବା ଦେଖ ପିଲାମାନେ, ଏଠି ବୋଥ୍ ସାଇଡ଼୍ ଫେଡ଼ି ଦେବା ଆମେ। 11x plus 22 Y minus 154, ଏଇଟା ପୁଣି କେତେ ହେଇଯିବ? ମାଇନସ୍ 9x minus 3 Y plus 36 equal to 0 ପଳେଇ ଆସିଲା। ଏବେ ଦେଖ, ଏଠି କ'ଣ ହେବ? 11x ଇଏ ମାଇନସ୍ 9x ଆଉ କେତେ ରହିଲା? ଆଉ 2x ରହିଲା। ଦେନ୍ ଦେଖ, ଦେନ୍ ଏଇଠି ଅଛି 22 ୱାଇ, ଏଇଠି ଅଛି ମାଇନସ୍ 3 ୱାଇ, ତ କଟିଲେ ଇଏ କେତେ ଯିବ? ଆଉ 19 ୱାଇ ରହିବ ନା? ତ 19 ୱାଇ ହେଇଗଲା। ମାଇନସ୍ 154, ଇଏ 36, ମାନେ 154ରୁ 36 ଏଠି ବିୟୋଗ କରିଦେବା। ତ ଦେଖ, ମୁଁ ଏଠି ସାଇଡ଼୍ରେ କରୁଛି। ତ ଦେଖ, 154 ଇଏ 36 ଫେରିଦେବା ଏଠି। ତ ଏ କେତେ ଆସିବ? 14ରୁ 8, 14ରୁ 6 ଗଲେ 8 ଆସିଲା। ଦେନ୍ ଏଠି ଅଛି କେତେ? 4, 4ରୁ 3 ଗଲେ ଆସିଲା କେତେ? 1, ତାର ଅର୍ଥ 118 ଆସିଲା। ତ ଏଇଠି ଆମେ ଲେଖିଦେବା କେତେ? ମାଇନସ୍ 118 ଇକ୍ୱାଲ୍ ଟୁ 0। ତ ଇଏ ପଳେଇ ଆସିଲା ଆମର ଇକ୍ୱେସନ୍ ନମ୍ବର 2। ବୁଝିଗଲା? ତ ବର୍ତ୍ତମାନ ଆମର ସମୀକରଣ 1 ଆଉ ସମୀକରଣ 2 ମିଳିଲା। ଏଇଠି ଆମେ କ'ଣ କରିବା? ଅପସାରଣ ପଦ୍ଧତିରେ ସମାଧାନ କରିଦେବା। ଠିକ୍ ଅଛି, ଯଦି ଏକ୍ସକୁ ଟାର୍ଗେଟ୍ କରିବା, ତ ଏଠି ସମୀକରଣ 1ରେ 2 ଗୁଣିବା, ଏଠି ସମୀକରଣ 2ରେ 1 ଗୁଣିବା। ତ ଦେଖ, ବାସ୍ ଏଠି ଲେଖିଦେବା ବର୍ତ୍ତମାନ ସମୀକରଣ 1 ଇଣ୍ଟୁ 2। ଆଚ୍ଛା, ସମୀକରଣ 1ରେ ଯଦି 2 ଗୁଣିବା, ଏ କ'ଣ ହେବ? 2x minus 2 Y plus 4 ଦୁଗୁଣ 8 ପଳେଇ ଆସିଲା, ଇକ୍ୱାଲ୍ 0। ଦେନ୍ ସମୀକରଣ 2ରେ ବର୍ତ୍ତମାନ 1 ଗୁଣିବା। ଠିକ୍ ଅଛି, ତ 1 ଗୁଣିଲେ କ'ଣ ହେଇଯିବ? ଯାହା ଅଛି ତାହା ରହିବ ଇଏ। ଓକେ, ତ କ'ଣ ହେବ ଇଏ? ଦେଖ, 2x plus ଏ କେତେ ପଳେଇ ଆସିଲା? 19 ୱାଇ ମାଇନସ୍ 118 ଇକ୍ୱାଲ୍ ଟୁ 0। ଓକେ, ତ ଏଠି ଲେଖିଦେବା ବର୍ତ୍ତମାନ ବିୟୋଗ କଲେ ଏଇଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, ଇଏ ପ୍ଲସ୍ ଅଛି ମାଇନସ୍ ହେଇଯିବ, ଇଏ ମାଇନସ୍ ଅଛି ପ୍ଲସ୍ ହେଇଯିବ। ତ 2x 2x କଟିଲା। ଦେଖ, ମାଇନସ୍ 2 ୱାଇ ମାଇନସ୍ 19 କେତେ ହେବ? 19 ଇଏ କେତେ ହେଇଯିବ? 20, 21 ହେଲା, ତ ମାଇନସ୍ 21 ୱାଇ। ଦେନ୍ ଦେଖ, ଇଏ 118 ଇଏ 8 ମିଶିଲା, ତ କେତେ ହେଇଯିବ? 8 8 16, ତ 126 ପଳେଇଥିଲା, ପ୍ଲସ୍ 126 ଇକ୍ୱାଲ୍ ଟୁ 0। ବୁଝିଗଲା ପିଲାମାନେ? ଦେନ୍ ଦେଖ, ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ମାଇନସ୍ 21 ୱାଇ ଇକ୍ୱାଲ୍ କେତେ ପଳେଇ ଆସିବ? ମାଇନସ୍ 126 ହେଲା। ଦେନ୍ ଯଦି ଏଠି ଆମେ ୱାଇ ବାହାର କରିବା, ଏ ଦେଖ ପିଲାମାନେ, ଯଦି ୱାଇକୁ ବାହାର କରିବା, ପ୍ରଥମେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। ଯଦି ୱାଇ ବାହାର କରିବା କେତେ ହେଇଯିବ? 126 ବାଇ 21। 126କୁ ଯଦି ଆମେ 21ରେ ଡିଭାଇଡ଼ କରିବା, ଏ କେତେ ହେବ? 21 ଶୋଖରେ କଟିଯିବ ଇଏ। ଠିକ୍ ଅଛି, 21 ଶୋକ 124, ତେଣୁ 126, ତେଣୁ 21 ଇଏ କେତେ ପଳେଇ? 6 ପଳେଇ ଆସିଲା। ଆକୁ ଯଦି ଆମେ କ୍ୟାନସେଲ୍ କରିବା, ଆର ଭ୍ୟାଲୁ କେତେ ଆସିବ? 6 ପଳେଇ। ତ ଏବେ ଆମେ ଏହି ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କରିବା। ତ ଦେଖ, ଏଠି ଲେଖିଦେବା ବର୍ତ୍ତମାନ, ଏଠି ଲେଖିବା ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ ବା ସ୍ଥାପନ କଲେ। ଓକେ, ତ ଦେଖ, ସମୀକରଣ 1 ଆମର କ'ଣ ଅଛି? X minus y plus 4 equal 0। ତ ଏଇଠି ଆମେ କ'ଣ କରିବା? ବାସ୍, ୱାଇ ଜାଗାରେ ଆମେ 6 ପକାଇବା, ହେଲା। ତ ୱାଇ ଜାଗାରେ କ'ଣ କରିବା? 6 ପକାଇବା। ତ ଲେଖିଦେବା ଏଠି ଏକ୍ସ ମାଇନସ୍ 6 ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଦେନ୍ ଦେଖ, ଏକ୍ସ ମାଇନସ୍ 6ରେ ପ୍ଲସ୍ 4 ମିଶିଲେ ମାଇନସ୍ 2 ହେଇଯିବ, equal 0। Then x equal to 2 ପଳେଇ ଆସିଲା। ବୁଝିଗଲା ପିଲାମାନେ? ତାର ଅର୍ଥ ଏଠି କ'ଣ ଆସିଲା? ଏକ୍ସ ଇକ୍ୱାଲ୍ ଟୁ 2 ଆସିଲା, ଦେନ୍ ୱାଇର ଭ୍ୟାଲୁ 6 ଆସିଲା। ତ ଏଠି ଲେଖିଦେବା ଦେୟାରଫର୍ ନିର୍ଣ୍ଣୟ ସମାଧାନ x comma y is equal to 2 comma 6। ଠିକ୍ ଅଛି। ଦେନ୍ ଏବେ ଆମେ ସଲ୍ଭ କରିବା ବିଟ୍ ନମ୍ବର XI। ତ 4 ନମ୍ବର XI question କ'ଣ ଅଛି ଦେଖ ପିଲାମାନେ, x plus y by 2 minus x minus y by 3 equal 8 ଅଛି। ଠିକ୍ ଅଛି। ତ ୟାକୁ ଆମେ କ'ଣ କରିବା ଦେଖ ପିଲାମାନେ, ଏଠି ଭଗ୍ନାଂଶ ଫେଡ଼ାଣ କରିବା। ତ ଲସାଗୁ କେତେ ପଳେଇ ଆସିବ? 3 ଦୁଗୁଣେ 6 ପଳେଇ ଆସିଲା ଇଏ। ଦେନ୍ ଏଠି 2 ଡିଭାଇଡ଼ କଲା ରହିବ 3। ତ ଯଦି ଆମେ 3ରେ ଗୁଣିବା, ଇଏ କେତେ ପଳେଇ ଆସିବ? 3x plus 3y ହେଇଯିବ। ଦେନ୍ ଦେଖ ପିଲାମାନେ, ଏଠି 6 ଆମେ ଯଦି ଏଠି 3 ଦ୍ୱାରା ଭାଗ କରିବା, 2 ପଳେଇ ଆସିବ। ଦେନ୍ ଏଠି ଯଦି ଆମେ କ'ଣ କରିବା, ଫେଡ଼ିବା ବର୍ତ୍ତମାନ ଏଟାକୁ, ହେଲା। ତ ଫେଡ଼ି ମାଇନସ୍ ପକାଇଦେବା ଏଠି। ତ ଦେଖ ପିଲାମାନେ, ଏଠି 2 ଆସିଲା, ବର୍ତ୍ତମାନ ଗୁଣିବା ଇଏ କେତେ? 2x minus କେତେ? 2y, ହେଲା। ତ ଏଇଟା ମୁଁ ଡାଇରେକ୍ଟ ବି କରିଥାନ୍ତି, ଏଠି ମାଇନସ୍ଟା ପିଠି ବି ହୁଅନ୍ତା, କିନ୍ତୁ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ କନଫ୍ୟୁଜ୍ ରହିବ ବୋଲି ମୁଁ ଏଠି ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇଯାଉଛି। ଦେନ୍ ଇକ୍ୱାଲ୍ କେତେ ପଳେଇ ଆସିଲା? 8 ପଳେଇ ଆସିଲା। ଏବେ ଦେଖ ପିଲାମାନେ, ଇଏ କେତେ ପଳେଇ ଆସିଲା ନା 3x plus 3y minus 2x minus minus plus କେତେ? 2y equal କେତେ ହେଇଯିବ? 848। ଆକୁ ଆମେ କ'ଣ କଲେ? ବଜ୍ରଗୁଣ କରିଦେଲେ, ହେଲା। ତ ଏବେ ଦେଖ ପିଲାମାନେ, 3x minus 2x କେତେ ପଳେଇ ଆସିବ? ଏକ୍ସ ହେଇଗଲା। ଦେନ୍ 3y plus 2y କେତେ ପଳେଇ ଆସିଲା? ପ୍ଲସ୍ 5y ହେଲା। ଠିକ୍ ଅଛି, ଇକ୍ୱାଲ୍ 48। ଇଏ ହେଲା ଆମର ଇକ୍ୱେସନ୍ ନମ୍ବର 1। ବୁଝିଗଲା? ତ ଇକ୍ୱେସନ୍ 1 ପଳେଇ ଆସିଲା। ଏବେ ଆମେ ଇକ୍ୱେସନ୍ 2 ବାହାର କରିବା। ଆଚ୍ଛା, କ'ଣ ଅଛି ଦେଖ ପିଲାମାନେ, ଆମର ପ୍ରଶ୍ନ ଅଛି, ପୁନଶ୍ଚ ଲେଖିବା। ପ୍ରଶ୍ନ ଆମର କ'ଣ ଅଛି? X plus y by 3 plus x minus y by 4 equal 11, ଏଇଟା ଅଛି। ତ ୟାକୁ ମଧ୍ୟ ସେ ପ୍ରକାର ହିଁ କରିବା। ଦେଖ, ଏଠି ଲସାଗୁ କ'ଣ ପଳେଇ ଆସିବ? ତ ଲସାଗୁ ପଳେଇ ଆସିଲା କେତେ? 4 ତିରିକି 12 ହେଲା। ଦେନ୍ ଏଠି 3 ଡିଭାଇଡ଼ କଲେ 4 ଆସିବ। ତ 4ରେ ଗୁଣିଲେ କେତେ ହେଇଯିବ? 4x plus 4y। Okay, then plus ଏ କେତେ ପଳେଇ ଆସିବ? 4 ଡିଭାଇଡ଼ କଲେ 3 ଆସିଲା, ତ 3x minus 3y equal କେତେ? 11। ଏବେ ଦେଖ, ଇଏ କ'ଣ ହେଇଯିବ? 4x plus 3x କେତେ ହେଲା? 7x ହେଲା। ଦେନ୍ ଦେଖ, 4y minus 3y କେତେ ପଳେଇ ଆସିଲା? ଆଉ ପ୍ଲସ୍ ୱାଇ ହେଲା। ତ ପ୍ଲସ୍ ୱାଇ ଇକ୍ୱାଲ୍ ଆମେ କ'ଣ କରିବା? 12କୁ 11 ଏଠି ଗୁଣିଦେବା। ଠିକ୍ ଅଛି। ତ ଦେଖ, ଏଠି ସାଇଡ଼୍ ଗୁଣି ଦେଉଛି। 12 ଇଣ୍ଟୁ 11 କେତେ ଯିବ? 11 ଦୁଗୁଣେ 22, 11 କେ 11, 12 13, କେତେ ଆସିଲା? 132। ତ ଲେଖିଦେବା 132। ଓକେ, ତ ଇଏ ପଳେଇ ଆସିଲା ଆମର ଇକ୍ୱେସନ୍ ନମ୍ବର 2। ତ ଇକ୍ୱେସନ୍ 1 ପଳେଇ ଆସିଲା ଆଉ 2 ବି ପଳେଇ ଆସିଲା। ଏବେ ଆମେ କ'ଣ କରିବା? ୟାକୁ ଅପସାରଣ ପଦ୍ଧତିରେ ସମାଧାନ କରିଦେବା। ଠିକ୍ ଅଛି। ତ ଯଦି ଏଠି ଆମେ ଏକ୍ସକୁ ଟାର୍ଗେଟ୍ କରିବା, ଦେଖ ପିଲାମାନେ, ତ ଏଇଠି ଆମେ 7 ଗୁଣି ଦେବା, ଏଠି ଆମେ 1 ଗୁଣି ଦେବା। ଓକେ, ବାସ୍। ଦେଖ, ଏଠି ଲେଖିବା ଆମେ ବର୍ତ୍ତମାନ ସମୀକରଣ 1 ଇଣ୍ଟୁ 7 କରିବା। ତ ସମୀକରଣ 1ରେ 7 ଗୁଣିଲେ କ'ଣ ହେବ? ଦେଖ, ଲାଇନଟା ସବୁ 7 ଗୁଣି ଗୁଣିଯିବ। ତ 7x plus କେତେ ହେଇଯିବ? 7 ପଞ୍ଚା 35 ୱାଇ ଇକ୍ୱାଲ୍ 48ରେ ବର୍ତ୍ତମାନ ଆମେ 7 ଗୁଣିବା। ଦେଖ, ମୁଁ ଗୁଣି ଦେଉଛି 48 ଇଣ୍ଟୁ 7 କେତେ ହେବ? 8 7 56 ପଳେଇ ଆସିଲା। ଦେନ୍ 7 ଚଉକୁ 28, 28 ଇଏ 5 କେତେ ଆସିବ? 8 5 13, 33 ପଳେଇ ଆସିଲା। ଠିକ୍ ଅଛି। ତ କେତେ ଆସିଲା? 336। ଲେଖିଦେବା 336। ଦେନ୍ ଏଠି ଲେଖିବା ବର୍ତ୍ତମାନ ସମୀକରଣ 2 ଇଣ୍ଟୁ 1। ଆଚ୍ଛା, 1 କଲେ କ'ଣ ହେବ? ଯାହା ତାହା ରହିଯିବ, 7x plus y equal 132। ଏବେ ଏଠି ଆମେ କ'ଣ କରିବା? ବିୟୋଗ କରିଦେବା। ଲେଖିବା ବିୟୋଗ କଲେ। ଓକେ, ତ ବିୟୋଗ କଲେ କ'ଣ ହେବ? ଏଠି ପ୍ଲସ୍ ଅଛି, ମାଇନସ୍ ହେଲା, ଇଏ ମଧ୍ୟ ମାଇନସ୍ ହେଲା, ଇଏ ମଧ୍ୟ ମାଇନସ୍ ହେଲା। ତ 7x 7x cancel ହେଲା। ତ 35 ୱାଇରେ ଗୋଟେ ୱାଇ ପଳେଇଲା, ହେଲା 34 ୱାଇ। ଦେନ୍ ଇକ୍ୱାଲ୍ କେତେ ହେବ? 336ରେ 132। ବର୍ତ୍ତମାନ ଆମେ 336ରୁ 132 ଫେଡ଼ିବା। ତ ଦେଖ, 336 ଏଠୁ 132 ଆମେ ଫେଡ଼ିଦେବା। 6ରୁ 2 ଗଲେ 4 ଆସିଲା, 3 3 ଗଲେ 0 ହେଲା, 3ରୁ 1 ଗଲେ 2 ଆସିଲା, କେତେ ହେଲା? 204। ତ ଲେଖିଦେବା 204। ଦେନ୍ ଯଦି ଏଠି ଆମେ ୱାଇ ବାହାର କରିବା, ତ 204 ବାଇ 34। ଓକେ, ବାସ୍। ତ 204 ବାଇ 34, ଆକୁ ଯଦି ଆମେ କ୍ୟାନସଲ୍ କରିବା, ତ ଏଇଠି ଆମର ଇକ୍ୱାଲ୍ ଆସିବ 17 ଗଲେ ଯଦି ଆକୁ କାଟିବା, 17 ଦୁଗୁଣେ 34 ହେବ। ଦେନ୍ ଏ କେତେ ହେବ? 17 1 17, 17 ଦୁଗୁଣେ 34 କେତେ ଆସିଲା? 12। ଦେନ୍ ଆକୁ ଯଦି ଆଉଥରେ କାଟିବା, 2 1 2, 212 କରିତେ ଆନ୍ସର୍ କେତେ ଆସିବ? 6 ଆସିବ। ତାର ଅର୍ଥ ୱାଇର ଭ୍ୟାଲୁ କେତେ ଆସିଲା? 6। ଏବେ ଆମେ କ'ଣ କରିବା? ଏହି ୱାଇର ମୂଲ୍ୟକୁ ସମୀକରଣ 1ରେ ପକାଇବା। ତ ଏଠି ଲେଖିଦେବା ୱାଇର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କଲେ।
ଓକେ, ତ ସମୀକରଣ 1 ଆମର କ'ଣ ଅଛି? X plus 5y equal 48 ଅଛି। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? ୱାଇ ଜାଗାରେ 6 ପକାଇବା। ତ ଏକ୍ସ ଏକ୍ସ ରହିଲା, plus 5 into 6 equal 48 ହେଲା ଇଏ। ଏବେ ଦେଖ ପିଲାମାନେ, ତ ଏକ୍ସ ଏକ୍ସ 6 ପଞ୍ଚା କେତେ? 30 ହେଲା। ଦେନ୍ 48 ଆସିଲା ଇଏ। ଦେନ୍ ଦେଖ, ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 48 ମାଇନସ୍ 30 କେତେ ଆସିଲା? 18 ପିଲା ଆସିଲା। ତାର ଅର୍ଥ ଏକ୍ସର ଭ୍ୟାଲୁ ଆସିଲା 18, ୱାଇର ଭ୍ୟାଲୁ ଆସିଲା 6। ତ ଶେଷରେ ତୁମେ ଲେଖିଦେବ ପିଲାମାନେ, ଦ୍ୟାରଫୋର୍ ନିର୍ଣ୍ଣୟ ସମାଧାନ x comma y equal to 18, 6। ଦେନ୍ ଏବେ ଆମେ ଦେଖିବା ଲାଷ୍ଟ ବିଟ୍। ତ 4 ନମ୍ବର ଲାଷ୍ଟ ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, x by a is equal to y by b ଏଇଟା ଅଛି। ୟାକୁ ଆମେ କ'ଣ କରିବା ବର୍ତ୍ତମାନ? ବଜ୍ର ଗୁଣନ କରିବା। ତ ଦେଖ, ବଜ୍ର ଗୁଣନ ଯଦି କରିବା ଏଠି କ'ଣ ହେଇଯିବ? ତ ଏଠି x କୁ b ରେ ଗୁଣିଲେ କ'ଣ ହେଇଯିବ? ଇଏ bx ହେଇଗଲା। ଦେନ୍ ଇକ୍ୱାଲ୍ ଟୁ a କୁ y ରେ ଗୁଣିଲେ କେତେ ହେଇଯିବ? Ay ହେଇଯିବ। ଏବେ ଆମେ କ'ଣ କରିବା? Bx minus ay କରିଦେବା, ଇକ୍ୱାଲ୍ ଟୁ 0 ପଳେଇ ଆସିବ। ଇଏ ହେଲା ଆମର ଇକ୍ୱେସନ୍ ନମ୍ବର 1। ତ ଇକ୍ୱେସନ୍ 1 ମିଳିଲା। ଏବେ ଆମେ କ'ଣ କରିବା? ପୁନଶ୍ଚ ତ ଇକ୍ୱେସନ୍ 2ଟା ଅଲରେଡ଼ି ଅଛି, ତାକୁ ଆଉ କିଛି କରିବା ଦରକାର ନାହିଁ। ତ ଯେମିତି ସେମିତି ରଖିଦେବା। ଏଠି କ'ଣ ନା a x plus b y equal to a square plus b square। ଇଏ ହେଲା ଆମର ଇକ୍ୱେସନ୍ ନମ୍ବର 2। ଏବେ ଆମେ କ'ଣ କରିବା? ସମୀକରଣ 1ରେ ଆମେ କ'ଣ କରିବା ପିଲାମାନେ? ତ ଯଦି ଏଇଠି ଆମେ ଏଇଠି ଦେଖ, ୱାଇକୁ ଟାର୍ଗେଟ୍ କରିବା ଯଦି ଏଲିମିନେଟ୍ କରିବା ପାଇଁ, ତ ସମୀକରଣ 1ରେ ଆମେ ବି ଗୁଣିଦେବା, ଦେନ୍ ସମୀକରଣ 2ରେ ଆମେ ଏ ଗୁଣିଦେବା। ଠିକ୍ ଅଛି, ତାହେଲେ ଲେଖିବା ଏଠି ସମୀକରଣ 1 ଇଣ୍ଟୁ କ'ଣ କରିବା? ବି ଗୁଣିବା। ତ ବି ଗୁଣିଲେ କ'ଣ ହେଇଯିବ ଦେଖ, ଏଇ ଲାଇନ୍ଟା ଯଦି ଆମେ ବି ଗୁଣି ଗୁଣି ଯିବା, ତ ଇଏ ହେଇଯିବ କେତେ? B square x minus a b y equal to 0। Then ଏବେ ଆମେ ସମୀକରଣ 2ରେ ବର୍ତ୍ତମାନ ଏ ଗୁଣିବା। ଠିକ୍ ଅଛି, ତ ଏ ଗୁଣିଲେ କ'ଣ ହେଇଯିବ ନା a square x minus sorry plus a b y equal, ଯଦି ଏଠି ଏ ଗୁଣିବା କ'ଣ ହେବ? ଇଏ ଏ କ୍ୟୁ ପ୍ଲସ୍ ଏଠି ଆମେ ଏ ଗୁଣିଲେ କେତେ ହେଇଯିବ? A b square. Okay, then ଏବେ ଆମେ କ'ଣ କରିବା? ଏଇଠି ଦେଖ, ଏଠି ମାଇନସ୍ ଏ ବି ୱାଇ ଅଛି, ଏଠି ପ୍ଲସ୍ ଏ ବି ୱାଇ ଅଛି, ତେଣୁ ଏଠି ଯୋଗ କରିବାକୁ ପଡ଼ିବ ଆମକୁ। ତ ଯୋଗ କଲେ କ'ଣ ହେବ ଦେଖ, ଏଠି ତ କିଛି ଚିହ୍ନ ପରିବର୍ତ୍ତନ ହେବନି। ତ ଇଏ ବର୍ତ୍ତମାନ ମାଇନସ୍ ଏ ବି ୱାଇକୁ ପ୍ଲସ୍ ଏ ୱାଇ କଟିଲା, ତ ରହିଲା କେତେ ତାହେଲେ ନା ଏଇଠି ଦେଖ ପିଲାମାନେ, ବି ସ୍କୋୟାର, ଏଠି ଏ ସ୍କୋୟାର ଅଛି, ଏକ୍ସ ଏକ୍ସ ଯଦି ଆମେ ଏଠି କମନ୍ କାଟିଦେବା, ତ ଏକ୍ସ କମନ୍ କଲେ କ'ଣ ହେଲା ନା a square plus b square ହେଇଗଲା। ଦେନ୍ is equal to ଏଇଠି ମଧ୍ୟ ଆମେ ଯଦି ସିଧାସଳଖ ଏଠି ଏ କମନ୍ କାଟିଦେବା, ତ ଇଏ ପଳେଇ ଆସିବ a square plus b square. Okay, then ଏଠି ଯଦି ଆମେ ଏକ୍ସର ଭ୍ୟାଲୁ କାଢ଼ିବା, ଇଏ କ'ଣ ହେବ? ଏକ୍ସର ଭ୍ୟାଲୁ କାଢ଼ିଲେ a into a square plus b square by a square plus b square। ତ ଏଠି ଦେଖ, a square plus b ସ୍କୋୟାରକୁ a square plus b square କଟିଲା, ତ ରହିଲା କେତେ ନା ଏକ୍ସ ଇକ୍ୱାଲ୍ ଟୁ ଏ। ତାର ଅର୍ଥ ଏକ୍ସର ଭ୍ୟାଲୁ ଆସିଲା ଏ। ଏବେ ଆମେ କ'ଣ କରିବା? ଏହି ଏକ୍ସର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କରିବା। ଏଠି ଲେଖିଦେବା ଏକ୍ସର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କଲେ। ଓକେ, ତ ସମୀକରଣ 1 ଆମର କ'ଣ ଅଛି ଦେଖ, b x minus a y equal to 0 ଅଛି। ତ ଏଇଠି ଦେଖ ପିଲାମାନେ, ବର୍ତ୍ତମାନ କ'ଣ କରିବା ଆମେ? ତ ବି କୁ ବି ରଖିବା, ଏକ୍ସ ଜାଗାରେ ଆମେ କ'ଣ ପକାଇବା? ଏ ପକାଇବା। ତ ଇଏ କ'ଣ ହେଲା? ଏକ୍ସ ଜାଗାରେ ଯଦି ଆମେ ଏ ପକାଇବା, ତ ବି ଇଣ୍ଟୁ ଏ ବା ଏ ବି ହେଇଯିବ ଇଏ। ଓକେ, ତ minus a y equal to 0। Then ଏବେ ଦେଖ ପିଲାମାନେ, ତ ଏ ୱାଇ ଇକ୍ୱାଲ୍ ଏ କେତେ ପଳେଇ ଆସିବ? A y equal to a b ପଳେଇ ଆସିବ। ଦେନ୍ ଯଦି ଆମେ ୱାଇ ବାହାର କରିବା, ତାହେଲେ ଏ ବି ବାଇ ଏ ହେଇଯିବ। ତ ଏ କୁ ୱାଇ କ୍ୟାନସେଲ୍ ହେଲା, ରହିଲା କେତେ? ବି। ତାର ଅର୍ଥ ଏକ୍ସର ଭ୍ୟାଲୁ ଆସିଲା କେତେ ଆମର? ଏକ୍ସର ଭ୍ୟାଲୁ ଆସିଲା ଏ ଆଉ ୱାଇର ଭ୍ୟାଲୁ ଆସିଲା ବି। ଠିକ୍ ଅଛି, ତ ଶେଷକୁ ଆମେ ଏଠି ଲେଖିଦେବା, କ'ଣ ଲେଖିବା ନା ଦ୍ୟାରଫୋର୍ ନିର୍ଣ୍ଣୟ ସମାଧାନ। ଓକେ, ତ କ'ଣ ହେଇଯିବ? ନିର୍ଣ୍ଣୟ ସମାଧାନ x comma y is equal to କ'ଣ ହେଇଯିବ? ଏ କମା ବି। ବୁଝିଗଲା କ୍ଲିୟରଲି ପିଲାମାନେ? ତ ବର୍ତ୍ତମାନ ଆମର ଅନୁଶୀଳନୀ 1ର ବିରେ ଥିବା 4 ନମ୍ବରର ସବୁଯାକ ପ୍ରଶ୍ନ ଆମେ ସମାଧାନ କରିଦେଲେ। ଠିକ୍ ଅଛି, ତ ବର୍ତ୍ତମାନ କ୍ଲାସକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।